ଚାରୋଟି ଫିଚର ଫୋନ୍ ଲଞ୍ଚ କରିଛି HMD, ଯେଉଁଥିରେ ରହିଛି ଭରପୁର ସୁବିଧା। ଏହି ଫୋନ୍ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, କାମରେ ମଧ୍ୟ ସେତିକି ଫାଷ୍ଟ। ତେବେ ଆସନ୍ତୁ ଜାଣିବା ଏହି ଦମଦାର ଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଆମେ ଯେଉଁ ଚାରୋଟି ଫୋନ୍ ବିଷୟରେ କହୁଛୁ, ସେଗୁଡ଼ିକ ହେଉଛି Nokia 235 4G, Nokia 215 4G, Nokia 210 4G ଏବଂ Nokia 200 4G feature phone। ଏହି ଫିଚର ଫୋନ୍ ଗୁଡ଼ିକରେ ଡେଡିକେଟେଡ୍ AI assistant button ରହିଛି, ଯାହା ୟୁଜରମାନେ ଫିଚର ଫୋନ୍ରେ ମଧ୍ୟ AI ଫିଚର ସୁବିଧାଗୁଡ଼ିକରେ ଲାଭ ଉଠାଇ ପାରିବେ। ଏହି ସମସ୍ତ ଫୋନ୍ରେ ଏକ ପାୱାରଫୁଲ୍ 1450 mAh battery ଅଛି। କମ୍ପାନୀ ଦାବି କରିଛି ଯେ ସେମାନେ 2 ଦିନର ବ୍ୟାଟେରୀ ଲାଇଫ୍ ପ୍ରଦାନ କରିବେ। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ। ଉଭୟ ନୋକିଆ ଫୋନ୍ରେ 2.8 ଇଞ୍ଚର QVGA display ରହିଛି। ନୋକିଆ 235 4Gରେ LED flash ସହିତ 2 MP back କ୍ୟାମେରା ରହିଛି। ସେଲ୍ଫି ପାଇଁ ଏହି ଫିଚର ଫୋନ୍ରେ VGA କ୍ୟାମେରା ରହିଛି। ଏହା S30+ operating ସିଷ୍ଟମରେ ଚାଲିଥାଏ। ଫୋନ୍ରେ 64 MB RAM ଏବଂ 128 MB storage ଅଛି, ଯାହାକୁ 32 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏବେ ଜାଣିବା ନୋକିଆ 235 4G ଏବଂ ନୋକିଆ 215 4G ବିଷୟରେ। ନୋକିଆ 215 4Gରେ 2 MP back କ୍ୟାମେରା ଏବଂ VGA front କ୍ୟାମେରା ମଧ୍ୟ ଅଛି। ଏହି ଫୋନ୍ଟି S30+ operating ସିଷ୍ଟମରେ ଚାଲିଥାଏ। ଏଥିରେ 64 MB RAM ଏବଂ 128 GB storage ଅଛି। ଫୋନ୍ର ଷ୍ଟୋରେଜ୍ ମାଇକ୍ରୋ SD card ମାଧ୍ୟମରେ 32 MB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଉଭୟ ଫୋନ୍ରେ 1450 mAh battery ରହିଛି। କନେକ୍ଟିଭିଟି ପାଇଁ ଏଥିରେ USB Type C, Bluetooth 5.0 ଏବଂ 3.5 mm audio jack ସାମିଲ। ଏବେ ଜାଣିବା ନୋକିଆ 210 4G ଏବଂ ନୋକିଆ 200 4G ବିଷୟରେ। ଏହି ଦୁଇଟି ନୋକିଆ ଫୋନ୍ରେ 2.4 ଇଞ୍ଚର QVGA display ରହିଛି। ଏହି ଦୁଇଟି ଫୋନ୍ରେ 1450 mAh battery ମଧ୍ୟ ଅଛି। ଏହାର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ୍ରେ VGA କ୍ୟାମେରା ରହିଛି। ଏହି ଦୁଇଟି ଫୋନ୍ରେ 64 MB RAM ଏବଂ 128 MB storage ମଧ୍ୟ ଅଛି। ଫୋନ୍ର ଷ୍ଟୋରେଜକୁ ମାଇକ୍ରୋ SD card ମାଧ୍ୟମରେ 32 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। କନେକ୍ଟିଭିଟି ପାଇଁ କମ୍ପାନୀ ଏହି ଦୁଇଟି ଫୋନ୍ରେ USB Type C, 3.5 mm audio jack, Bluetooth 5.0 ଭଳି ଫିଚର୍ସ ପ୍ରଦାନ କରିଛି। ଏହି ସମସ୍ତ ଫୋନ୍ରେ FM radio, 4G LTE connectivity ପ୍ରଦାନ କରାଯାଇଛି। ଏହି ଚାରୋଟି ନୋକିଆ ଫୋନ୍ର ବିଶେଷ ଫିଚର୍ସ ହେଉଛି, ଏଥିରେ AI ଫିଚର୍ସ ପ୍ରଦାନ କରାଯାଇଛି। ଏହି ଫୋନ୍ଗୁଡ଼ିକ ଏକ ଡେଡିକେଟେଡ୍ AI button ସହିତ ଆସିଛି। AI ଫିଚର୍ସ ଗୁଡ଼ିକ ଆକ୍ସେସ୍ କରିବା ପାଇଁ ୟୁଜର୍ସମାନେ ଫ୍ରିରେ 6 ମାସର ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। Bureau report, K News Odisha.